ସୁଜାତା ପାଣ୍ଡିଆନଙ୍କୁ ଲାଗିଲା ଝଟକା। ଛକାପଞ୍ଝା ଭିତରେ ଚାକିରିରେ ଯୋଗଦେଲେ ଆଇଏଏସ୍ ମ୍ୟାଡାମ ସୁଜାତା ପାଣ୍ଡିଆନ୍। ସଚିବାଳୟକୁ ଆସିବେ ନା ନାହିଁ ଭାବି ଭାବି ଶେଷରେ ଆସିବାକୁ ପଡ଼ିଲା। ଅର୍ଥ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବରେ ନେଲେ ଦାୟିତ୍ୱ। କିନ୍ତୁ ଏବେ ବି ତାଙ୍କୁ ନେଇ ଥମିନି ବିବାଦ। ଛୁଟି ମାଗିଥିଲେ, କିନ୍ତୁ ସରକାର କରିଦେଲେ ଛୁଟି ଅଗ୍ରାହ୍ୟ। 6 ମାସ ଛୁଟି ସାରି ଫେରିବା ପରେ କାହିଁକି ଆଉ 6 ମାସର ଛୁଟି ମାଗୁଥିଲେ ମ୍ୟାଡାମ ସୁଜାତା? ମ୍ୟାଡାମ ପାଣ୍ଡିଆନଙ୍କୁ କ'ଣ ଅଫିସରେ ମନ ନାହିଁ କି? ବାଧ୍ୟ ବାଧକତାରେ ଅଫିସରେ କଲେ କି ଏଣ୍ଟ୍ରି? ମେ 31ରୁ ଛୁଟିରେ ଯାଇ ବୁଧବାର ଚାକିରିକୁ ଆସିଛନ୍ତି। ହେଲେ ସଚିବାଳୟରେ ତାଙ୍କର ଥିଲା ଭଳି ଅନୁମାନ ହେଉନାହିଁ। ପଛରେ ଆଉ କିଛି କରୁଛନ୍ତି କି ପ୍ଲାନ୍? ଚର୍ଚ୍ଚା ଏହା ବି ହେଉଛି, ସେ କୁଆଡ଼େ ଲୋକସଭା ଭବନରେ ନିଜକୁ ଆଡଜଷ୍ଟ କରିପାରିବେନି। ଦିନେ ନିଜେ ଚଳାଉଥିଲେ ବିଭାଗ, ଅଧିକାରୀଙ୍କୁ ଦେଉଥିଲେ ନିର୍ଦ୍ଦେଶ। ଆଜି କେମିତି ସେମାନଙ୍କ ନିର୍ଦ୍ଦେଶରେ କରିବେ କାର୍ଯ୍ୟ, ତାକୁ ନେଇ ସେ କୁଆଡ଼େ ଅଫିସରେ ବିଚଳିତ ବି ହୋଇପଡୁଛନ୍ତି। ଏକା ଏକା ନିଜକୁ ଭାବୁଛନ୍ତି। ଖାଲି ସେତିକି ନୁହେଁ, ଆକ୍ସନକୁ ନେଇ ବି କୁଆଡ଼େ ଭୟରେ ଅଛନ୍ତି। କାହିଁକି ନା ତାଙ୍କ କାର୍ଯ୍ୟ ପାଇଁ ସେ ଜାଣିଛନ୍ତି ତାଙ୍କ ଉପରେ ପଡ଼ିପାରେ ସରକାରଙ୍କ ଆଖି, ନେଇପାରନ୍ତି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବି ତାଙ୍କ ଉପରେ ଇସିଙ୍କ ଛାଟ ବାଜିବା ପରେ ବଦଳିଛି ସ୍ଥାନ, ବଦଳିଛି ବିଭାଗ। କିନ୍ତୁ ଏବେ ଆଉ ନାହିଁ ସେ କାଳ ପଖାଳ। ଭୁଲ କଲେ ପନିଶମେଣ୍ଟ ମିଳିବା ଥୟ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି। ସେହି ଭୟ ଘାରିଛି ଏବେ ମ୍ୟାଡମକୁ। ଯେହେତୁ ଦୁଇ ଆଇପିଏସ୍ ଅଫିସର ଏବେ ଭୋଗୁଛନ୍ତି ଦଶା। ବିଜେଡି ସରକାରରେ ବାହୁବଳୀ ଆଇପିଏସ୍ ଥିଲେ, ନିର୍ବାଚନ ଆୟୋଗଙ୍କର ବି ଏମାନଙ୍କ ଉପରେ ପଡ଼ିଛି ଛାଟ। ଓଏସ୍ଡି ପଦରେ ବିଜେପି ସରକାରରେ କରୁଛନ୍ତି କାର୍ଯ୍ୟ। ଆଉ ଠିକ୍ ଏହି ସମୟରେ ଭୈରବ ପାଣ୍ଡିଆନଙ୍କ ପତ୍ନୀ କାର୍ଯ୍ୟକୁ ଫେରିବା ପାୱାର କରିଡରରେ ସୃଷ୍ଟି କରିଛି ହଲଚଲ। କ'ଣ ହେବ ତାଙ୍କ ଭାଗ୍ୟ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କୁଆଡ଼େ ବି ସେ ଚାକିରିକୁ ଫେରିବା ପୂର୍ବରୁ ଅନ୍ୟ ରାସ୍ତାକୁ ବି ଆପଣାଇଛନ୍ତି। ଛୁଟି ନ ମିଳିବାରୁ ଇଚ୍ଛାକୃତ ଅବସର ପାଇଁ କୁଆଡ଼େ ସେ ଆବେଦନ କରିସାରିଥିବା କୁହାଯାଉଛି। ଯାହା ଏବେ ତାଙ୍କ ଭୂମିକା ବର୍ତ୍ତମାନ ସରକାରରେ କେତେ ରହିବ, ନା ଖାଲି ପଦବୀରେ ରହି ନିଜ ସୁବିଧା ସୁଯୋଗକୁ ଉପଭୋଗ କରିବେ? ଆଉ ସୁଜାତାଙ୍କୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ବି ସମସ୍ତଙ୍କର ରହିଛି ଆଖି। କାହିଁକି ନା ଦିନେ ଏହି ଆଇଏଏସ୍ଙ୍କ ବିରୁଦ୍ଧରେ ଇସିଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ତେବେ ତାଙ୍କୁ କେଉଁଭଳି ସରକାରରେ ବ୍ୟବହାର କରିବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।